ନିର୍ବାଚନ ବେଳେ ବ୍ୟତିକ୍ରମ। ହରିୟାଣାରେ ମେଣ୍ଟ ଭାଙ୍ଗିଲା ବିଜେପି। 2024 ନିର୍ବାଚନ ପ୍ରସ୍ତୁତି ବେଳେ ଏନ୍ଡିଏରେ ଅନେକ ଦଳକୁ ଯୋଡ଼ିବାକୁ ବିଜେପି ଯୋଜନା କରୁଛି। କିନ୍ତୁ ଏହାରି ଭିତରେ ହଠାତ୍ ବଦଳିଛି ହରିୟାଣାର ଗଣିତ। 2019 ଠାରୁ ଏନ୍ଡିଏରେ ଥିଲା ଜନନାୟକ ଜନତା ପାର୍ଟି ବା ଜେଜେପି। ଏବେ କିନ୍ତୁ ନିର୍ବାଚନ ପୂର୍ବରୁ ଏକ ପ୍ରକାର ଓହରି ଯାଇଛି। 10 ଲୋକସଭା ଆସନରେ ବିଜେପି ଲଢ଼ିବ ବୋଲି କହିଥିଲା, କିନ୍ତୁ ଜେଜେପି 2ଟି ଆସନ ଦାବି କରିଛି, ଯାହାକୁ ବିଜେପି ଗ୍ରହଣ କରିନାହିଁ। ତେଣୁ ଏବେ 7 ସ୍ୱାଧୀନ ବିଧାୟକଙ୍କୁ ନେଇ ବିଜେପି ରାଜ୍ୟରେ ସରକାର ଗଢ଼ିଛି ଆଉ ଜେଜେପି ସହ ମେଣ୍ଟ ଭାଙ୍ଗିଛି। ବଡ଼ କଥା ହେଉଛି, ବିଜେପି ମିଶନ 400 ପୂରଣ କରିବା ପାଇଁ ଏନ୍ଡିଏରେ ନଥିବା ଦଳକୁ ଆଣିବାକୁ ଯୋଜନା କରୁଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଏବେ ବିଜେପି ଛୋଟିଆ ଛୋଟିଆ ଦଳକୁ ଏନ୍ଡିଏରେ ସାମିଲ କରିବାକୁ ପ୍ରୟାସ କରୁଛି। କିନ୍ତୁ ଏହାରି ଭିତରେ ଜେଜେପି ସହ ମେଣ୍ଟ ଭାଙ୍ଗିବା ଗୋଟିଏ ବଡ଼ ବାର୍ତ୍ତା ଦେଇଛି। ଛୋଟିଆ ଦଳ ହୋଇଥିବାରୁ ବିଜେପି ନିର୍ବାଚନ ବେଳେ ତାର ଦାବିକୁ ସେତେଟା ଗୁରୁତ୍ୱ ଦେଉନଥିବା କୁହାଯାଉଛି, ଯାହା ଅନ୍ୟ ଦଳଙ୍କ ପାଇଁ ମଧ୍ୟ ସତର୍କବାଣୀ।
मेरा मानना गठबंधन को लेकर एक प्रक्रिया है और इस प्रक्रिया को निभाते हुए उन्होंने ऐसा किया है। ऊपर वालों का आपसी जो भी रहा होगा, मैं उसमें कुछ कहना नहीं चाहता, जिस वजह से गठबंधन टूटा है, क्योंकि ये आपसी, ये कहूँगा जो आला कमान है उनका अपना फैसला है और इस फैसले को देखते हुए हम उनको स्वीकार करते हैं। देखिए, पर्यवेक्षक आ रहे हैं और पर्यवेक्षक अगर हमसे पूछेंगे तो हमारा मत तो माननीय मनोहर लाल जी के साथ।
मन बना चुके 36 बरादी कांग्रेस की सरकार बनाने जा रहे हैं, जो 5 साल की फेलियर्स का जो है कैमोफ्लेज करना चाहते हैं, which is not possible. People have understood, लोग समझ चुके हैं ये कभी ना जनहित का गठबंधन था, ना हरियाणा के हित का था, ये ठगबंधन था।
सर, प्रेसिडेंट रूल की भी आपने मांग करी है सर?
हाँ, क्योंकि मॉरल अथॉरिटी खो चुके हैं ये और प्रेसिडेंट रूल के अंदर चुनाव होने चाहिए।
ନିର୍ବାଚନ ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ, ନାୟବ ସିଂ ସୈନି ନୂଆ ମୁଖ୍ୟମନ୍ତ୍ରୀ। ମନୋହର ଲାଲ ଖଟ୍ଟର ନିଜ ପଦରୁ ଇସ୍ତଫା ଦେବା ପରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ଏହି ବୈଠକରେ ନାୟବ ସିଂ ସୈନି ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଥିଲେ, ଯିଏକି ହରିୟାଣା ବିଜେପିର ରାଜ୍ୟ ସଭାପତି। ଏବେ ସେ ପଦ ଓ ଗୋପନୀୟତାର ଶପଥ ପାଠ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ନାୟବ ସିଂ ସାଇନି ହେଉଛନ୍ତି ବିଜେପିର ରାଜ୍ୟ ସଭାପତି। 2014ରେ ସେ ନାରାୟଣଗଡ଼ରୁ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ ସେ 2016ରେ ଖଟ୍ଟର କ୍ୟାବିନେଟ୍ରେ ଯୋଗ ଦେଇଥିଲେ। 2019 ଲୋକସଭା ନିର୍ବାଚନରେ ସେ କୁରୁକ୍ଷେତ୍ରରୁ 3,85,000 ଭୋଟରେ ବିଜୟୀ ହୋଇଥିଲେ। 2023ରେ ତାଙ୍କୁ ବିଜେପିର ରାଜ୍ୟ ସଭାପତି କରାଯାଇଥିଲା। ଏବେ 2024ରେ ସେ ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ତାଙ୍କୁ ଗୁରୁଦାୟିତ୍ୱ ଦେଇଛି।
माननीय मुख्यमंत्री जी का मैसेज आया था तो उन्होंने बुलाए थे, तो नए सिरे से समर्थन के फार्म पर साइन कराए हैं। एक बार पुनः नए समर्थन गवर्नर साहब को देना है, इसी सिलसिले में मिलना होया था।
तो सर, जेजेपी से गठबंधन टूट रहा है?
लग तो रहा है भाई, लग रहा है भाई, टूट रहा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପାଇଁ 370 ଓ ଏନ୍ଡିଏକୁ 400 ପାର କରିବାର ନାରା ଦେଇଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓବିସି ପ୍ରସଙ୍ଗରେ ବିଜେପିକୁ ଘେରୁଛନ୍ତି। ବିଜେପି ଓବିସିଙ୍କ ପ୍ରତି ଭେଦଭାବ କରୁଛି ବୋଲି ବାରମ୍ବାର ଅଭିଯୋଗ କରୁଛନ୍ତି। ୟୁପି ସମେତ ଦେଶର ଅନେକ ରାଜ୍ୟରେ ଅତ୍ୟନ୍ତ ପଛୁଆ ବର୍ଗର ଅଧିକ ଜନସଂଖ୍ୟା ରହିଛି। ଏଭଳି ସ୍ଥିତିରେ ବିଜେପି ଲୋକସଭା ନିର୍ବାଚନରେ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ସେଥିପାଇଁ ସେ ଓବିସି ବର୍ଗରୁ ଆସିଥିବା ନୟବ ସିଂଙ୍କୁ ମୁଖ୍ୟମନ୍ତ୍ରୀ କରି ଅନେକ ରାଜ୍ୟରେ ନିଜର ଓବିସି ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ଏପରି ଏକ ବାର୍ତ୍ତା ଦେଇଛି ବୋଲି କୁହାଯାଉଛି। ତେବେ ନୂଆ ମୁଖ୍ୟମନ୍ତ୍ରୀ ମନୋହର ଲାଲଙ୍କ ଘନିଷ୍ଠ ବୋଲି ମଧ୍ୟ କୁହାଯାଏ। ଏବେ ଖଟ୍ଟର ଲୋକସଭା ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। Bureau report, Kanak news.